ଇଏ ହେଉଛି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ପାର୍କ, ହଳଦିଆ। ଆଣ୍ଡ ଏଇ ସାଇଡ଼୍ ଅଛନ୍ତି ଗରୁଡ଼ ମହାରାଜ, ଆର ସାଇଡ଼୍ ଅଛନ୍ତି ବୁଦ୍ଧଦେବ ବସିଛନ୍ତି। ଆମ ବୋଟ୍ରେ ବର୍ତ୍ତମାନ ତେଲ ସରିଛି ତ।
Checking out a pretty little tattoo peeping out of me from under a top.
ଜୟ ଜଗନ୍ନାଥ, ନମସ୍କାର, hi, hello, I am your own SM Swarup and welcome back to my another vlog. And yes, ବର୍ତ୍ତମାନ ମୁଁ ପଳେଇ ଆସିଛି ଆଜି ଗୋଟେ ବହୁତ ହି ଫେମସ୍ ଜାଗା, ଯେଉଁଟାକି ଆମ ଗାଁରୁ ମାତ୍ର 10 କିଲୋମିଟର ପାଖାପାଖିରେ ଅବସ୍ଥିତ। କୋଡ଼ିଅଣାରୁ ଲଗଭଗ 10-12 କିଲୋମିଟର। ଜାଗାଟା ହେଉଛି ଆମର ଦ ଫେମସ୍ ହଳଦିଆ ଡ୍ୟାମ୍, ମୟୂରଭଞ୍ଜର ଗୋଟେ ବଢ଼ିଆ ଫେମସ୍ ପ୍ଲେସ୍। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇବି, ଏଠାରେ ଭଲ ପାର୍କଟେ ଅଛି। I think ଏଇ ଡ୍ୟାମ୍ଟା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା ନିର୍ମିତ। ଆଣ୍ଡ ଏଠାରେ ବହୁତ ସୁନ୍ଦର ପାର୍କଟେ ଅଛି। ତା ସାଙ୍ଗକୁ I think ଯେତିକି ମୁଁ ଶୁଣିଛି, ବୋଟିଂ ବ୍ୟବସ୍ଥା ବି ରହିଛି। ଏଇଟା ମୟୂରଭଞ୍ଜର ଫାଷ୍ଟ ବୋଟିଂ ପ୍ଲେସ୍ ଆକ୍ଚୁଆଲି। ତ ମୁଁ ଆପଣମାନଙ୍କୁ ଦେଖେଇବି। This is a ticket counter, but I have no money. 500 ଟଙ୍କା ଚେଞ୍ଜ ହେବ ନା? ଏଇଟା ହେଉଛି ଆମ ଟିକଟ କାଉଣ୍ଟର ଆଣ୍ଡ ଭିତରକୁ ଯିବା ଆମେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ପାର୍କ, ହଳଦିଆ। ଟିକଟ ଘର ଏବଂ ଟିକଟର ମୂଲ୍ୟ ମାତ୍ର 20 ଟଙ୍କା। 5 ବର୍ଷରୁ ଉର୍ଦ୍ଧ୍ୱ ଏବଂ 15 ବର୍ଷରୁ କମ୍ 10 ଟଙ୍କା। ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ ପାର୍କ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ ତାହେଲେ ଯିବା ପାର୍କ ଭିତରକୁ। ବହୁତ ସନ୍ଧ୍ୟା ହେଲାଣି ଆକ୍ଚୁଆଲି, ପାଗ ମେଘୁଆ ଥିଲା, ବର୍ଷା ହେଉଥିଲା। ସୋ ଆମେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଗଲା, ବଟ୍ ଭଗବାନଙ୍କ ଦୟାରୁ ପାର୍କ ଖୋଲା ଅଛି। ଆଣ୍ଡ ଦେଖିବା ବୋଟିଂ ସେକ୍ସନଟା ଖୋଲା ଅଛି କି ନାହିଁ। ସୋ ଯିବା। ଏପଟେ ନ୍ୟୁ ବୋଟ୍ ସବୁ ପୁଣି ଆସୁଛି, ତ I think ବହୁତ ଗ୍ରାଣ୍ଡ ଲେଭେଲର ଆଗକୁ ହେଇପାରେ ଏଇ ପ୍ଲେସ୍ଟା। And this is a small park and ସେଇଠି ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅଛି। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ କିଛି ବ୍ୟାକ୍ ଭ୍ୟୁ ଦେଖାଇ ଦେଉଛି। ଆସିବେ।
ଚାଲ।
ତୁ କ'ଣ କହିବୁ କହ।
ମୁଁ କ'ଣ କହିବି? ମୁଁ ଖାଲି ବୁଲତେ ଆସିଛି ଆଉ।
ସେ ଖାଲି ବୁଲିବା ପାଇଁ ଆସିଛି। ମୁଁ ଆପଣଙ୍କୁ ବ୍ୟାକ୍ ଭ୍ୟୁ ଦେଖାଉଛି। ଓକେ, ଚାଲନ୍ତୁ ତାହେଲେ ଦେଖିବା। ତୁ ଅଛୁ ସୁଖରେ, ତୁ ଅଛୁ ଦୁଃଖ। ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ। ରଥ ଚକ ଗୁଡ଼ା ଅଛି ନା କ'ଣ ଏଗୁଡ଼ା? I think ଏଇ ଜାଗାରେ ୱାଟର ସିଷ୍ଟମ୍ ଚାଲିବ ଆଣ୍ଡ ଲାଇଟିଂ ବଗେରା ହେବ, ତ ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ ଏଇ ପ୍ଲେସ୍ଟା ବି। ଇଏ ହେଉଛି ଆମର ସ୍ମଲ୍ ଲାଇଟ୍ ହାଉସ୍। ଉପରୁ ଯାଇକି ପୁରା ନଜାରା ଦେଖିପାରିବେ। ଆଣ୍ଡ ଇଏ ବ୍ୟାକ୍ ଭ୍ୟୁ, ଇଏ ହେଉଛି ଡ୍ୟାମ୍ର ଫୁଲ୍ ଭ୍ୟୁ ଦେଖନ୍ତୁ। ସେ ସାଇଡ଼୍ରେ ବୋଟିଂ ସେକ୍ସନ୍ ଅଛି ଆଣ୍ଡ ପାଣି ଭିତରେ ଗଛମାନ ଥାଇକି ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ଏଇ ସାଇଡ଼୍ ଅଛନ୍ତି ଗରୁଡ଼ ମହାରାଜ, ଆର ସାଇଡ଼୍ ଅଛନ୍ତି ବୁଦ୍ଧଦେବ ବସିଛନ୍ତି। ପୁରା ଲଙ୍ଗ୍ ଯାଇକି, ବହୁତ ଡିଷ୍ଟାନ୍ସ ଯାଇକି ଲମ୍ବି ଯାଇଛି ଏଇ ହଳଦିଆ ଡ୍ୟାମ୍। ଏଇଟା ପୁରା ଉପର ଭ୍ୟୁଟା ଦେଖନ୍ତୁ। ଆକ୍ଚୁଆଲି ଆମେ ବହୁତ ସର୍ଟ ଟାଇମ୍ରେ ପହଞ୍ଚିଛୁ। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ସୋ ଆମେ ଦୌଡ଼ି ଦୌଡ଼ି ଭିଡ଼ିଓ କଭର୍ କରୁଛୁ। ଆଣ୍ଡ ଦେଖିପାରୁଥିବେ, ସେପଟେ ଗୋଟେ ବୋଟ୍ ପଳେଇଲାଣି ଆଣ୍ଡ ଅବିକା ଗୋଟେ ଜେଟ୍ସ୍କି ବାହାରିବାର ଅଛି। ଏ ଦୁଇ ଜଣ ଯାଉଛନ୍ତି ସେଲ୍ଫି ଷ୍ଟିକ୍ ନେଇକି, ବହୁତ ସାରା ଫୋନ୍ କରୁଛନ୍ତି। ଇସ୍, ବଢ଼ିଆ ମଜା ଆସିଯାଉଥିବ ରେ ଭାଇ, ଦେଖିପାରୁଥିବେ। ଫାଇନାଲି ଆମେ ଏଣ୍ଟର କରିଯାଇଛୁ ବୋଟିଂ ପାଇଁ, ବଟ୍ ବହୁତ ହି ମୁଡ୍ ଅଫ୍ ହେଇଗଲା because ଆମେ ଆମ ଟିମମେଟ୍ ବହୁତ କମ୍ ଅଛୁ। ଦୁଇ ଜଣ ହିଁ ଆସିଥିଲୁ। ଭାବିଥିଲୁ ଦୁଇ ଜଣ ଟ୍ରିପ୍ କରିଥାନ୍ତୁ, ବଟ୍ ପସିବୁଲ୍ ନୁହଁ because ତାଙ୍କର ଅଲଗା କ'ଣ କ୍ରାଇଟେରିଆ ରହିଛି। ଏଇଟା ଜେଟ୍ସ୍କିଟା ଅଲରେଡ଼ି ହାତ ଭିଜିକି ଅଛି ପାଣିରେ ଯେମିତି। ଏହା ଦେହରେ ହିଁ ଯିବୁ ତ, इसमें हम लोग जाएंगे ना। चलो फिर, लो चढ़ गया ऊपर अभी। ठीक है, आजा, बैठ जा। शुरू किया जाए। ସେମାନେ ଆଉ ଦୁଇ ଜଣ ଆସିବାର ଅଛି ବୋଧେ। ଆଉ ତ ଇଏ ନଜାରା ଦେଖିପାରୁଥିବେ ଆପଣମାନେ ବର୍ତ୍ତମାନ। ଭଲ ଲାଗୁନି।
ଭିତରକୁ ଗଲେ।
ଆକ୍ଚୁଆଲି ଟିମମେଟ୍ ହେଇକି ସମସ୍ତେ ଯାଆନ୍ତେ ଯଦି ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗନ୍ତା, ସମସ୍ତେ ମିଶିକି ଯାଇଥାନ୍ତେ ଗ୍ରୁପ୍ରେ। ତ ଚାଲନ୍ତୁ, ଏଇ ରାଇଡ଼ର ମଜା ନେବା ବାସ୍। ସରି ଏଭ୍ରିୱାନ୍, ଯିଏ ଯେଉଁମାନେ ଯାହାକୁ ଆମେ ନ ନେଇକି ପଳେଇ ଆସିଛୁ, ଖରାପ ଭାବନି। ନେକ୍ସଟ ଟାଇମ୍ ଆଉ ଥରେ ସମସ୍ତେ ମିଶିକି ପ୍ଲାନ୍ କରିବା। ଓକେ, ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଯିବୁ ଶ୍ରୀଲଙ୍କା। ତ ଚାଲନ୍ତୁ। See you everyone.
ଏ ହେଉଛି ପୁରା ଡ୍ୟାମ୍ ଭ୍ୟୁଟା ଦେଖିପାରୁଥିବେ। ଆମ ବୋଟ୍ରେ ବର୍ତ୍ତମାନ ତେଲ ସରିଛି, तो मस्ती कर रहा हूँ, ऐसा कुछ नहीं है। अभी यहाँ पे फोटो क्लिक की बारी है, सो हम लोग अभी फोटो खींच रहे हैं अपना। पूरे समंदर के बीचों बीच में हम लोग फंस चुके हैं पूरी तरह से। तो हम लोग वहाँ से आए हैं, काफ़ी दूर है, बहुत ज़्यादा दूर है और हम लोग पूरा बीचों बीच हैं। अभी यहाँ पे सोच रहे हैं थोड़ा सा मछली पकड़ लें तो अच्छा होगा। पर जहाँ भी हो, ଫର୍ଷ୍ଟ ଏକ୍ସପିରିଏନ୍ସ ହଳଦିଆ ଡ୍ୟାମ୍ରେ ଭଲ ଲାଗୁଛି, ମଜା ଲାଗୁଛି। ଚାଲନ୍ତୁ ଯିବା ତାହେଲେ, ବର୍ତ୍ତମାନ ଆଗକୁ ଯିବା। ପୁଣି ଥରେ ଷ୍ଟାର୍ଟ ହେଇଯାଇଛି ଆମର ବୋଟିଂ। ଫାଇନାଲି ଆମର ପଇସା ସରିଯାଇଛି 200 ଟଙ୍କା, ଦେଖିପାରୁଥିବେ। ବହୁତ ଜଲ୍ଦି ସରିଗଲା ଭଳିଆ ଲାଗୁଛି, ବଟ୍ ଠିକ୍ ଠାକ୍ ରାଇଡ଼୍ ଥିଲା। ଭାଇ ବି ବହୁତ କୋଅପରେଟିଭ୍, ଖୁସି ଲାଗିଲା। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରା ଘାଟ ପାଖକୁ, ଦେଖିପାରୁଥିବେ। ଜେଟ୍ସ୍କିଟା ଖାଲି ରାଇଡ଼୍ କରିପାରିଲିନି ପଇସା ନାହିଁ ବୋଲି। ପ୍ଲିଜ୍ ଫୋନ୍ପେରେ ପଇସା 500 ଟଙ୍କା ପେମେଣ୍ଟ କରନ୍ତୁ, ନେକ୍ସଟ ଥର ଆସିକି ମୁଁ ଜେଟ୍ସ୍କି ରାଇଡ଼୍ କରିବି, ଫଟୋ ହେଲେ କ୍ଲିକ୍ କରିକି ନେଇଯିବି। ଆଉ ଫାଇନାଲି ଆମେ ପହଞ୍ଚି ଯାଇଛୁ ତାହେଲେ କୂଳକୁ, किनारे पे। चलो फिर उतरते हैं अभी। ଫାଇନାଲି ଆମର ପାର୍କ ବୁଲିବା ସରିଯାଇଛି ଆଣ୍ଡ ବୋଟିଂ ବି କଲୁ। ବୋଟିଂ ଏକ୍ସପିରିଏନ୍ସ ଭଲ ଥିଲା, बट कुछ लोग वहाँ पे बहुत ज़्यादा बदतमीज़ थे, तो what ever, छोड़ो, उसको इग्नोर करते हैं। थोड़ा सा बहस हो गया था एक जन के साथ, पर what ever, କିଛି ନାହିଁ, ସେମିତି ହୁଏ, because ହୁଏତ ମୋର ବି କିଛି ଭୁଲ ଥାଇପାରେ ଆଣ୍ଡ ସେମାନେ ବି ଟିକେ ଭଲସେ କହିବାର ଥିଲା, ବଟ୍ ସେମାନେ ଅଧିକା ଗରମି ଖାଉଥିଲେ। ତ ସେ ଯାହା ବି ହଉ, ଭଲ ହେଲା। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ବହୁତ ସର୍ଟ ବ୍ଲଗ୍ ଥିଲା ଆଣ୍ଡ ସେ ସାଇଡ଼୍ରେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଉଛି। चलो, tata, take care, love you all, keep support.